ମିଳନ କରି ଦେଖରେ କୁମାର, ଆସିଛି ଅଭୀଷ୍ଟ ଦେବ ଦେବା ପାଇଁ। ନେତ୍ର ଉନ୍ମୀଳନ କରି ଦେଖ, ମୁଁ ଆଜି ବର ଦେବାକୁ ଆସିଛି, ଯାହା ମାଗିବ ମୁଁ ନିଶ୍ଚୟ ଦେବି।
ସତ
ମାଗ ସକ୍ରାୟତ।
ମାଗୁଛି ପ୍ରଭୁ।
ମନ ଇଚ୍ଛା ବର ମାଗ, ମୁଁ ଦେବି।
ମାଗୁଛି ପ୍ରଭୁ।
ସକ୍ରାୟତ କହିଲା, ପ୍ରଭୁ, ଯଦି ଆପଣ ଆସିଛନ୍ତି ମତେ ଏଇ ବର ଦିଅନ୍ତୁ, କୃଷ୍ଣର ମୟୂର ଚନ୍ଦ୍ର ମୁକୁଟ ଇଏ ସକ୍ରାଜିତର ପଦରେ ନତ ହବ, ମୋ ପାଦରେ କୃଷ୍ଣ ମୁଣ୍ଡିଆ ମାରିବ, ଏ ବର ଦିଅନ୍ତୁ।
ଏଡ ବଡ କାଇଁ ମାଗିଲୁ ରେ ପୁଅ?
କଣ କଲୁ ରେ?
ସୂର୍ଯ୍ୟ ନାରାୟଣ ଅକଳରେ ପଡିଗଲେ। କହିଲେ, ହରେ ସକ୍ରାଜିତ, ତୁ ମାଗୁଛୁ ଭଗବାନ ପରମ ବ୍ରହ୍ମ କୃଷ୍ଣ ଜଗଜୀବନ, ସେ ତୋ ପାଦରେ ମୁଣ୍ଡିଆ ମାରିବେ?
ହଁ ପ୍ରଭୁ। ହଁ, ସେଇଆ ଦିଅନ୍ତୁ ପ୍ରଭୁ।
ନା, ଏଇଟା ହେଇପାରିବନି, ଏଇଟା ନୁହଁ।
ତେବେ ତପସ୍ୟାର ପୁଣ୍ୟ ଅଛି, ତପସ୍ୟାର ଫଳ ଅଛି। ଯିଏ କଠୋର ତପସ୍ୟା କରିଛି, କର୍ମାନୁସାରେ ଫଳ, କର୍ମ ଅନୁସାରେ ଫଳ କେହି ବନ୍ଦ କରିପାରିବେନି, କାହାର ଛକି ପକେଇବାର ଅଧିକାର ନାହିଁ। ତେଣୁ କର୍ମ କରିଛି ସକ୍ରାଜିତ, କଠୋର ତପସ୍ୟା କରିଛି, ଆଉ ସେ ବାଟକୁ ଯିବି ନାହିଁ। ତେବେ ସେ ଯୋଉ କଠୋର ତପସ୍ୟା, ସୂର୍ଯ୍ୟ ବାଧ୍ୟ ହେଲେ ଦବା ପାଇଁ। କହିଲେ, ସକ୍ରାଜିତ, ଦେବି ଦେବି।
ଦିଅ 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 ପ୍ରଭୁ, ଦିଅ ଦିଅ ପ୍ରଭୁ, ଦିଅ ହେ ଦିଅ।
ଏଇ ନିଅ।
ହଁ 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 ହଁ।
ଘେନ ସୁମନ୍ତକ ମଣି ମଣି ଥିଲୁ ପୂର୍ବେ ଯା ପୂରଣ।
ପୂର୍ବେ ଯା ପୂରଣ
ଦ୍ୱାରକା ଭୂପତି ତୋ ଚରଣେ ନତି।
ଦ୍ୱାରକା ଭୂପତି ତୋ ଚରଣେ ବନ୍ଦେ।
ହେବାକୁ ସ୍ଥାନ ଆସନ।
ଆରେ ଆସନ।
ରଖ ପୂଜ କରି ଗୋପନ।
ଆରେ ଆସନ, ଆରେ ଆସନ, ରଖ କରି ଗୋପନ।
ସକ୍ରାଜିତ, ତୋର ଅଭୀଷ୍ଟ ମୁଁ ପୂର୍ଣ୍ଣ କରିବି ନିଶ୍ଚିତ।
ପ୍ରଭୁ।
କିନ୍ତୁ ଗୋଟିଏ ସର୍ତ୍ତରେ।
କଣ ସର୍ତ୍ତ ଆଜ୍ଞା?
ଦୁଇ ଜଣରୁ ତୁ ଆଉ ମୁଁ, ୟା ବ୍ୟତୀତ ଯଦି ତିନି ଜଣ ଜାଣିବେ, ସେଇ ଦୁର୍ଲଭ ପଦାର୍ଥ ଆଉ ତୋ ପାଖରେ ରହିବନି।
ଠିକ ଅଛି।
କାହାକୁ କହିବୁ ନାହିଁ।
କହିବିନି। ଆପଣ ତ ଦେବେ, ମୁଁ ନେବି, ଆଉ କହିବି କାହାକୁ?
ମନେ ରହିଲା? କର, ପ୍ରସାରଣ କର, ନିଅ। କିନ୍ତୁ ମନେ ରଖ, ଆସନରେ ଥୋଇକରି ପୂଜା କରିବ।
ଆସନ।
ଗୁପ୍ତ ମନ୍ଦିର ଭିତରେ, କାହାକୁ କହିବନି ଦ୍ୱିତୀୟ ଲୋକ। ମନେ ରହିଲା?
ମନ ଅକ୍ଷରେ ଅକ୍ଷରେ ରହିଲା।
ରଜନୀ ପ୍ରଭାତେ ଏ ମଣି ଭିତରେ।
ଆରେ ରଜନୀ ପ୍ରଭାତେ ଏ ମଣି ଭିତରେ।
ନୀତି ଅଷ୍ଟମାଢ଼ ସୁବର୍ଣ୍ଣ ଆସନ।
ଆସନ।
ରଖ ପୂଜ କରି ଗୋପନ। ପ୍ରତ୍ୟହ ରାତି ପାଇଲେ ଏ ମଣି 8 ମାଡ଼ ସୁବର୍ଣ୍ଣ ପ୍ରଦାନ କରିବ ସବୁଦିନ।
ଭାଗ୍ୟ ମୋର, ଭାଗ୍ୟ।
ଯାଅ।
କଷ୍ଟରେ।
ଯାଅ, ନେଇଯାଅ।
ଯାଉଛି ତ, ପଳେଇବି ଆଉ।
ସକ୍ରାୟିତ ଆନନ୍ଦରେ ଫେରି ଯାଉଛି, ଆନନ୍ଦରେ ଫେରି ଯାଉଛି। ସୂର୍ଯ୍ୟ ନାରାୟଣଙ୍କର ସେଇ ଦୁର୍ଲଭ ଦିବ୍ୟ ମଣିଟିକି ଧରି, ସୂର୍ଯ୍ୟାବର୍ତ୍ତକ ମଣିକି ଧରି, ଯାହାର ଅନ୍ୟ ନାମ ସୁମନ୍ତକ ମଣି, ତାକୁ ନେଇକରି ଫେରି ଯାଉଛି। ପହଞ୍ଚିଗଲା ମନ୍ଦିରରେ, ଡାକିଲା ଭାଇ ପ୍ରସନ୍ନାଜିତକୁ, କହିଲା, ପ୍ରସନ୍ନା ପ୍ରସନ୍ନା, ଦୀର୍ଘକାଳ ତପସ୍ୟା ପରେ ମିଳିଛି ଏକ ଦୁର୍ଲଭ ପଦାର୍ଥ।
ଭାଇ, ଭାଇ,
ସୂର୍ଯ୍ୟ ନାରାୟଣ ସନ୍ତୋଷ ହେଇ ମୋତେ ଦେଇଛନ୍ତି ଏଇ ଦିବ୍ୟ ମଣିଟି। ପ୍ରସନ୍ନା କହିଲା, ମଣି କଣ ହବ? ନା ରେ ଭାଇ, ୟାକୁ ଯଦି ଆମେ ପୂଜା କରିବା, 8 ମାଡ଼ ସୁବର୍ଣ୍ଣ ପ୍ରତ୍ୟହ ଆମକୁ ପ୍ରଦାନ କରିବ।
ସବୁଦିନ। ଆରେ କୃଷ୍ଣ ତ କୃଷ୍ଣ, ତା ବଂଶ ବର୍ଗ ଆସିକି ଆମ ମୁଣ୍ଡ ତଳେ ମୁଣ୍ଡିଆ ମାରିବେ।
ସେ ମଣି ଟିକେ ଥୋଇକରି ପୂଜା ଆରମ୍ଭ କଲେ। ରଜନୀ ଭିତରେ ପୂଜା ହେଲା ସୂର୍ଯ୍ୟାବର୍ତ୍ତକ ମଣି। ରାତି ପାଇଲା ବେଳକୁ ଦେଖାଗଲା 8 ମାଳ ସୁବର୍ଣ୍ଣ ସେ ମଣି ନିକଟରେ କୁଢିଆ ହେଇଛି। ଚତୁର ବିଜ୍ଞ ସାମନ୍ତ ରାଜା ସକ୍ରାଜିତ କହୁଛି, ଭାଇ, ଇଏ ଧନକୁ ରଖିବାନି, ଜନବଳ ସଂଗ୍ରହ କରିବା, ଲୋକବଳ ସଂଗ୍ରହ କରିବା।
ଆଉ ବାଣ୍ଟିବା ସବୁ।
ଇଏ ଧନକୁ ସମସ୍ତଙ୍କୁ ବାଣ୍ଟିଲେ କ୍ରମେ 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 ସବୁ ଲୋକବଳ ଆମ ପଛକୁ ପଳେଇ ଆସିବେ।
ଆମ ପଛପଟେ ରହିବା। ଆମେ
କୃଷ୍ଣ ବଳହୀନ ହେଇଯିବ।
ଆମେ ସରପଞ୍ଚ, ଏମଏଲଏ ସବୁ ହେବା କଣ?
ଆରେ, ଲୋକ ଯାହାର ଅଛନ୍ତି ତାର ସବୁ ଅଛି। ଯାହା ପଛରେ ଜଣେ ସାକ୍ଷୀ ନାହିଁ, ଯେତେ କୋର୍ଟକୁ ଗଲେ ବି, ଯେତେ ଧର୍ମ କଲେ ବି, ସେ କେବେ ହେଲେ ଜିଣି ପାରିବ।
ଖାପିବନି 10 କଥା କାହିଁକି?
ଆମେ ତ ପଇସା ଦେଇକି ଭୋଟ କିଣିଦବା, କିଣିବା ତ ସବୁ ଯାକ ଲୋକଙ୍କୁ।
ଇଏ ଧନ ଦେଖି ଜନ ମନ ଭୁଲି ଯାଏ, ଜଗତେ ଅଛି ଏ ଖ୍ୟାତି। ଧନ ଲାଗି ଜନ ଜୀବନ ଦିଅନ୍ତି, ଘୋର ଭବରେ ମାତି। ଧନୈ ନିଷ୍କୁଳିନା କୁଳିନା ଭବନ୍ତି। ଗୋଟିଏ ଛୋଟ ଜାତିର ଲୋକ ଯଦି ଧନ ପାଇଗଲା, ଧନୀ ହେଇଗଲା, ଗାଁ ଭିତରେ କାହାର ଚାଳ ଘର ସମସ୍ତଙ୍କର, ସିଏ ମଝିରେ ତିନି ମହଲା କୋଠାଟେ ଗଲା, ନ୍ୟାୟ ଯଦି ବସିବ, ଆଗ ସେ ବାବୁଙ୍କୁ ଡାକିବାକୁ ପଡିବ।
ଆରେ, ସେ ଅମୁକକୁ ଡାକରେ।
ସେ ମଳିକଙ୍କୁ ଡାକ, ସିଏ ବସନ୍ତି।
ସିଏ ଆସନ୍ତୁ।
ସେ ମଳିକ ହନ୍ତୁ ଡାକ।
ସିଏ ନ ଆସିଲେ ସଭା।
ସେ କୁଳୀନ ନ ହେଇଥିଲେ ମଧ୍ୟ ଧନ ତାକୁ କୁଳୀନ କରିଦବ।
କରୁଛି, କେତେ ଛୋଟ ହେଇଥାଉ ସେ।
ତେଣୁ ଧନ ଲାଗି ଲୋକମାନେ ଜୀବନ ଦଉଛନ୍ତି। ତେଣୁ ଏ ଧନକୁ ଆମେ ବାଣ୍ଟି ଦବା। ଯା ପ୍ରସନ୍ନା, ଡାକି ଆଣେ ଏ ଦ୍ୱାରକା ଭିତରେ ଯୋଉ ଭିକାରୀ ମାନେ ବୁଲୁଛନ୍ତି, ସମସ୍ତଙ୍କୁ ଡାକି ଆଣେ।
ହଁ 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 ଏ ସମସ୍ତ ଭିକାରୀ ଗଣ ଆସରେ, ଆଜି ଆମ ରାଜା ସକ୍ରାଜିତ ସବୁ ଦାନ ଧର୍ମ, ଆରେ ଯେତେ ପାୟ ସେତେ ସବୁ ନବ।
ଆରେ ନରସିଂହ କେଣା ଭାଇ, କଣ ଗୋଟେ ଡିମ୍ବ ବାଜୁଛି ଦାଣ୍ଡରେ?
ପିଲେ, କୃଷ୍ଣର ଇସ୍ତାହାରଟା ଖୁବ ଲମ୍ବା, ପ୍ରଚାର ଖୁବ ବଡ, କିନ୍ତୁ କାମ ଦେଖା ନାହିଁ।
ଆଜ୍ଞା।
ନା।
କହିଲା, ମୁଁ ଦାରିଦ୍ର ଦୂରୀକରଣ କରିବି, ଆଉ ଦ୍ୱାରକାରେ କେହି ହେଲେ ଦରିଦ୍ର ରହିବେନି।
ନା।
କିନ୍ତୁ ତୁମମାନଙ୍କ ପରି ଦରିଦ୍ର ମାନେ ଆଜି ଦ୍ୱାର ଦ୍ୱାର ବୁଲିକିରି ଭିକ୍ଷା ମାଗୁଛ। ଏଇ କଥାଟା ମତେ ବଡ ବାଧିଲା। ସେଥିପାଇଁ ମୁଁ କଠୋର ତପସ୍ୟା କରି ଏକ ଦୁର୍ଲଭ ପଦାର୍ଥ ଲାଭ କରିଛି ତୁମେ ମାନଙ୍କୁ ଦାନ କରିବା ପାଇଁ।
ହଁ, ଦିଅ ଦିଅ ଦିଅ। ହଁ,
ହସ୍ତ ଟେକି ସକ୍ରାଜିତ କରେ ନାହିଁ ଦାନ ଏବେ।
କରେ ନାହିଁ ଦାନ।
ମନ ଇଚ୍ଛା ବାନ୍ଧି ନିଅ, ଯେତେ ପାର ଧନ। ଧନ। ମନ ଇଚ୍ଛା ଯିଏ ଯେତେ ଟେକିବ ସେତେ ଧନ ତୁମେ ନେଇକିରି ଯାଅ।
ଭାଇ, ବଳ ଦରକାର ଖାଲି।
ପ୍ରସନ୍ନା।
ହଁ ଭାଇ।
ନେଇଯାଅ ପିଲାମାନଙ୍କୁ, ସେ ଘର କୋଣରେ ଯୋଉ ଧନ ଗଦିଆ ହେଇଛି ସ୍ୱର୍ଣ୍ଣ, ସେ ସ୍ୱର୍ଣ୍ଣ ଗଦାରୁ ଯିଏ ଯେତେ ଟେକିବେ ନେବେ।
ଏ ଶୁଣ, ଏଇଠି ଦେଖ, ଗଦିଆ ହେଇଛି ସ୍ୱର୍ଣ୍ଣ, ଯେତେ ପାରୁଛ ତମେ ଯେତେ ଟେକି ପାରିବ ସେତେ ନବ।
ଠିକ ଅଛି ଭାଇ।
ନିଅ।
ସମସ୍ତେ ବଡ ବଡ ଗଣ୍ଠିଲି ସବୁ ବାନ୍ଧିଲେ, ମୁଣ୍ଡରେ ମୁଣ୍ଡେଇ ଆସି ପହଞ୍ଚିଲେ ସକ୍ରାୟତଙ୍କ ପାଖରେ। ସକ୍ରାୟତ କହିଲେ, ପିଲାମାନେ, ତୁମମାନଙ୍କୁ ଧନ ଦେଲି, କଣ ପାଇଁ ଦେଲି ଜାଣିଛ? ପଦେ କଥା ମୋ ପାଇଁ କହିବ।
ହଁ, ଆପଣଙ୍କ ପାଇଁ କହିବୁନି, ଯାହା କହିବେ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଗୋଟିଏ ପଦ କଥା ପାଇଁ ଆଜି ଏତକ ଧନ ଦେଲି, କାଲି ଆସିବ, କାଲି ମଧ୍ୟ ଦେବି, ଯେତେ ଥର ଆସିବ ସେତେ ଥର ନବ।
ମୁଁ କଣ ଶୁଣିନି? ମୋ ୱାଇଫ ଘର ସବୁ ଶୁଣିବେ ନା।
ତମ ପଛରେ ତ ଆମେ ସମସ୍ତେ
ଅଛୁ।
ଗଲାବେଳେ କୃଷ୍ଣର ଯୋଉ ସିଂହ ଦ୍ୱାର, ସେ ସିଂହ ଦ୍ୱାର ପାଖେ ଠିଆ ହେଇ ସମସ୍ତେ କହିବ, ଦାନୀ ସକ୍ରାଜିତଙ୍କର, ଦାନୀ ସକ୍ରାଜିତଙ୍କର। ଏତିକି କହିପାରିବ?
ହଁ, ଏଇ କଥା କହିପାରିବୁନି?
ଥରେ।
I ଲୁଣ ଖାଉଛୁ ଯାହାର, ଗୁଣ ଗାଇବୁନି ତାର।
କହିଲେ 5 ଦିନ ସେଠି ବସି ବସିକି କହିବୁ ଖାଇବି।
ଯାଅ ଯାଅ, ତୁମେ କୃଷ୍ଣ ସିଂହ ଦ୍ୱାରରେ ଏତିକି କହିଦେଇକିରି ଯିବ।
ଆସ ଭାଇ ମାନେ।
କାଲି ଆସିଲେ ପୁଣି ଦେବି।
ହଉ।
ଆରେ ଭାଇ, ଆସ, ଆଗେଇ ଆସ।
ହଉ। ହଉ, ଚାଲ।
ଭାଇ, ଏଇ କଥା।
ଜୟ ରାଜା ସକ୍ରାଜିତ ଦାନୀ ମହାରାଜାଙ୍କର ଜୟ, ଦାନୀ ମହାରାଜା ସକ୍ରାଜିତଙ୍କର ଜୟ, ଦାନୀ ମହାରାଜା ସକ୍ରାଜିତଙ୍କର।
ସାତ୍ୱକୀ, ସାତ୍ୱକୀ, ଏଇ ଶୁଣି ପାରୁଛ? ସକ୍ରାୟତ ନାମରେ ଡିଣ୍ଡିମ ପିଟୁଛନ୍ତି, ଗାନ କରୁଛନ୍ତି ମୋ ଦେଶର ପ୍ରଜାମାନେ। କି ଅଦ୍ଭୁତ କଥା!
ସକ୍ରାଜିତଙ୍କର।
ସକ୍ରାୟତର ଜୟଗାନ କରୁଛନ୍ତି।
ସକ୍ରାଜିତଙ୍କର।
ଇଆଡ଼େ ତ ସବୁ।
ସର୍ବାନ୍ତର୍ଯାମୀ ନାରାୟଣ ଜାଣିପାରିଲେ ସମସ୍ତଙ୍କ ଅନ୍ତରରେ ସେ ଅଛନ୍ତି। ଜାଣିପାରିଲେ, ସୂର୍ଯ୍ୟଙ୍କୁ ପୂଜା କରି ମଣିଟିଏ ପାଇ ସେ ମଣି ପ୍ରଭାବରେ ଆଜି ସକ୍ରାୟତ ସବୁ ଦାନ ଧର୍ମ କରୁଛି।
ହଁ।
ସାତ୍ୟକୀ, ଟିକେ ସକ୍ରାୟତକୁ ଡାକି ଆଣିଲ।
ଆଜ୍ଞା। ଠିକ ଅଛି।
ଯାଅ ଯାଅ, ଡାକି ଆଣ।
ସକ୍ରାନ୍ତି ବାବୁ।
ହଁ, କଣ?
ଆସନ୍ତୁ, ଶୀଘ୍ର ଆସନ୍ତୁ।
କିଏ ଡାକିଛନ୍ତି? କିଏ ଡାକିଛନ୍ତି?
ଆସୁନାହାନ୍ତି।
ଯିବି।
କୃଷ୍ଣ ଡାକୁଛନ୍ତି, ଆସ।
ହଁ, ଦ୍ୱାରକାକୁ ଯିବି।
ଆସ ଶୀଘ୍ର।
ହଁ, ହଉ, ଚାଲ ଚାଲ ଚାଲ।
ଆସନ୍ତୁ, ଆମ କୃଷ୍ଣ ନାରାୟଣ ଡାକୁଛନ୍ତି।
ପ୍ରଭୁ।
ଆସିଲା।
କୃଷ୍ଣ ନାରାୟଣ।
ସକ୍ରାୟତ, ତୁମେ ମୋର ଗୋଟିଏ ଯୋଗ୍ୟତମ
ପଡୋଶୀ ବନ୍ଧୁ। ହଁ ହଁ।
ଜଣେ ସାମନ୍ତ ରାଜା।
ସାମନ୍ତ ରାଜା।
ମୁଁ ଚକ୍ରବର୍ତ୍ତୀ।
ହଁ, ଆପଣ ତ ଚକ୍ରବର୍ତ୍ତୀ।
ମୋ ପିତା ହେଲେ ତୁମେ ପୁତ୍ର।
ହଁ ହଁ।
ତୁମ ପରି ଗୋଟିଏ ଯୋଗ୍ୟ ରାଜାକୁ ପାଇ ମୁଁ ଆଜି ବହୁ ଖୁସି। ମୁଁ ଶୁଣିବାକୁ ପାଇଛି ତୁମେ ଏଇ ନିକଟରେ ସୂର୍ଯ୍ୟନାରାୟଣକୁ ପୂଜା କରି ଗୋଟିଏ ଦୁର୍ଲଭ ମଣି ପ୍ରାପ୍ତ ହେଇଛ। ସକ୍ରାୟତ କହିଲା, ପ୍ରଭୁ, ମଣି? ମୁଁ ତ ସେ ମଣି କଥା ଜାଣି ନାହିଁ।
ନା।
ମୁଁ ତ କିଛି ମଣି ପାଇନାହିଁ।
ନା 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 ନା, ମୁଁ ପାଇନି ତ।
ପାଇନା?
ନା। ଆପଣଙ୍କୁ କିଏ କହିଲା ଏ କଥା?
ସତ୍ୟ କୁହ।
ମୁଁ ସତ୍ୟ କହୁଛି ପରା। ଆପଣଙ୍କୁ ଏ କଥା କିଏ କହିଲା ବ? ମୁଁ କୋଉଠି ମଣି ଫଣି ପାଇଛି?
ମଣି ତୁମେ ପାଇଛ।
ନାଇଁ ହେ, ମିଛ କଥା।
କେ ଅଛ?
ଆଜ୍ଞା।
ନେଇଯାଅ।
କୁଆଡେ?
ଅନ୍ଧକାର କାରାଗାରରେ ନିକ୍ଷେପ କରିବ, ଦିନକୁ ଲକ୍ଷେ ବେତ୍ରାଘାତ କରିବ, ଯେ ପର୍ଯ୍ୟନ୍ତ ମଣିର ଉଚିତ ସନ୍ଧାନ ନ ଦେଇଛି।
ଆଚ୍ଛା।
ନେଇଯାଅ।
ଆସ, ମିଥ୍ୟା କହିଲୁ, ତାର ପରିଣାମ ଭୋଗ କରିବୁ। ତୋ ପେଟ ଏତିକିରେ ଗଲାରେ ଚିପି ହେଇଯିବ।
ନେଇଯାଅ।
ଆସ। ଆଉ ଚଣ୍ଡ ତ କହୁଛି।
ମଣିର ସନ୍ଧାନ ନ ଦେବା ପର୍ଯ୍ୟନ୍ତ ସେ ଅନ୍ଧକାର କାରାଗାରରେ ରହିବ।
ହଁ, ଏଇ ଅନ୍ଧକାର ଘରେ ରହି ପାଣି ନା କଣ ଖାଇବୁ, କିଛି ଦିଆହବନି।
ସକ୍ରାୟିତ।
ହଁ।
ତଥାପି ମୁଁ ଜାଣିବାକୁ ଚାହେଁ, ମଣି ତୁମେ ପାଇଛ?
ହଁ। ନା।
ପାଇଛ?
ନାଇଁ।
ପାଇଛ?
ହଁ, କହିଦେବି କି?
ପାଇଛ ମଣି, ସତ୍ୟ କୁହ।
ହଁ, ମୁଁ ପାଇଛି।
ପାଇଛ?
ହଁ।
ସେ ମଣି ଟିକେ ଆଣି ଦେଖେଇବ।
ମଣିକି ଦେଖେଇବି ପୁଣି?
ମୁଁ ସେ ମଣି ଟିକେ ଦେଖିବାକୁ ଭାରି ଇଚ୍ଛା ପ୍ରକାଶ କରିଛି।
ମୁଁ କେତେ ମୁଁ କେତେ କଷ୍ଟରେ ସୂର୍ଯ୍ୟଙ୍କୁ ତପସ୍ୟା କରିକି ମଣି ପାଇଛି, ମୁଁ ପୁଣି ମଣି ଆପଣଙ୍କୁ ଦେବି?
ଦେଖେଇଦବ, ନେଇଯିବ।
ହଉ, ମୁଁ ମୁଁ ଘରକୁ ଯାଉଛି, ଘରେ ଗଲେ ଦେଖିବା କଥାବାର୍ତ୍ତା କରିକି।
ମୁଁ କଣ ତୁମ ମଣି ରଖୁଛି? ଦିବ୍ୟ ମଣି ମୋ ଗଳା ଦେଶରେ ପଡ଼ିଛି।
ହଁ।
ତୁମ ମଣିକି ମୁଁ ରଖିବି? ଖାଲି ଦେଖିବି, ତୁମେ ନେଇ।
ଖାଲି ଦେଖିକି ଦେଇଦବ? ହଁ, ହଉ, ମୁଁ ଘରକୁ ଯାଏ।
ସକ୍ରାୟିତ କାନ୍ଦି କାନ୍ଦି ବାହାରି ପଡ଼ିଲା।
ହଁ।
କହିଲା, ଆରେ ବିବାହ ବେଦୀରେ ଯିଏ କନ୍ୟା ରଖୁନି, ମୋ ଘରେ ସେ କଣ ମଣି ରଖିବ?
ନା।
ଯୋଉ ଖଚୁଆ ବୋଧହୁଏ ସେ ଭିକାରୀ ମାନଙ୍କ ଭିତରୁ ୟାକୁ ସନ୍ଧାନ ଦେଇଛନ୍ତି।
ହଁ।
ମଣିର ସନ୍ଧାନ କୃଷ୍ଣ ଜାଣିଲା ପରେ ଆଉ ମଣି ମୋ ପାଖରେ ରହିଲା ପରି ଦିଶୁ ପହଞ୍ଚିଲା ସକ୍ରାୟିତ ପାଖ, ପ୍ରସେନଜିତ ପାଖରେ।
ନା, ଆଉ ଦବନି। ହଁ।
ପୁରେ ମିଳିଲା ସକ୍ରାଜିତ ସଦରେ,
ପୁରେ ମିଳିଲା ସକ୍ରାଜିତ ସଦରେ।
ସେ ବିଚାର
ସୁନ୍ଦରେ
କଷ୍ଟେ ଆଣିଥିବା ଦୁର୍ଲଭ ମଣିକିରେ,
ଆଣିଥିବା ମଣିକେ,
ଦୁର୍ଲଭ ଜୀବ ଚିନ୍ତା ମଣିପୁର,
ଜୀବ ଚିନ୍ତା
ଯୋଉ ଦୁର୍ଲଭ ମଣିକି ମୁଁ ଏତେ କଷ୍ଟରେ ଆଣିଛି, ଆଉ ମୁଁ ଦେଖୁଛି ସିଏ କେହି ଗୋଟାଏ କୃଷ୍ଣଙ୍କୁ ଏ କଥା କହିଦେଲା। କୃଷ୍ଣ ମାଗୁଛି ଦେଖିବା ପାଇଁ, ଦେଖିଲା ପରେ ଆଉ ସେ କଣ ମଣି ମତେ ଫେରେଇବ? ସେଥିପାଇଁ ମୁଁ ବହୁତ ଚିନ୍ତିତ ଭାଇ, କଣ କରିବି?
କଣ କୁହରେ ଭାଇ?
ସକ୍ରାୟିତ ପ୍ରସେନଜିତ କହିଲା, ଭାଇ, ଚିନ୍ତା କର ନା।
ଚିନ୍ତା କର।
କୃଷ୍ଣ କଣ ମତେ ବଳିଯିବ? ସେ ମଣି ଟିକେ ମତେ ଦିଅ, ମୁଁ ନେଇ ରାତାରାତି ଅନ୍ୟ ଜାଗାରେ ଆତ୍ମଗୋପନ କରିବି।
ସତ କହୁଛ ଭାଇ?
କିନ୍ତୁ ତୁମେ ଗୋଟାଏ କଥା କରିବ, ଦ୍ୱାରାବତୀ କଟକରେ ବୁଲି ବୁଲି କହିବ, ଦେଖିବାକୁ ମାଗୁଥିଲା ଚିନ୍ତାମଣି, ମଣିକି ହରିଲା ରାତ୍ରେ।
ହଁ। ହଁ।
ରକ୍ଷକ ଯଦି ଭକ୍ଷକ ନୀତି ଧରେ, କିପରି ବଞ୍ଚିବା ସତେ? ଯିଏ ଦେଖିବାକୁ ମାଗୁଥିଲା, ମୁଁ ଦେଖେଇଥାନ୍ତି, କାଲି ମୋ ରାତିରେ ବସି ମୋ ଘରୁ ମଣିଟା ଚୋରି କରି ନେଇଗଲା।
ଏ କଥା ତୁମେ ବୁଲି ବୁଲିକିରି ସବୁଆଡେ କହିବ।
କହିବ।
ପିଲାଦିନରୁ ଦଧି ଦୁଧ ଚୋରି କରିବାରେ ସେ ପ୍ରବୀଣ। ସ୍ତ୍ରୀ ମାନଙ୍କର ପାଲଟା ଲୁଗା ପର୍ଯ୍ୟନ୍ତ ଚୋରି କରିଛି। ଏ କଥା କହିଲା ପରେ ଦ୍ୱାରକାବାସୀ ନିଶ୍ଚିତ ଭାବରେ ଏ କଥାକୁ ସ୍ୱୀକାର କରିବେ, ମାନି ନେବେ। କୃଷ୍ଣ ହବ ଚୋର, ମଣି ରହିବ ଆମ ପାଖରେ। ଏତିକି କହି ରାତି ଭିତରେ ପ୍ରସନ୍ନାଜିତ ସେ ମଣିଟିକି ଧରି ଘୋଡ଼ାରେ ବସି ଚାଲିଲା। ଚାଲିଲା ପ୍ରସନ୍ନାଜିତ। ଆରେ ପୁଅ, ଜଙ୍ଗଲ ଭିତର ଦେଇକିରି ଯାଉଛି, ମଣି ହସ୍ତ ଧରି ଘଟକରେ ବସି ଯାଉଅଛି ବୀର ଦଇ। ବିଧାତାଙ୍କର ଯେ ଯୋଗକୁ କିଏ ବା ପାଟିରେ କହିବ ଭାଇ? ଏ ପୁଅ, ମଣିକି ନେଇ କ୍ଷିପ୍ର ବେଗରେ ଘଟକ ଛୁଟେଇ ଚାଲିଛି ପ୍ରସନ୍ନାଜିତ।
ଚାଲରେ ଘୋଡ଼ା ଚାଲରେ, କଦମ୍ବ ପାଇଁ ଚାଲରେ।
ଦୈବର ଦୁର୍ଯୋଗ, ଯାଉଛି ପ୍ରସନ୍ନା। ଏତିକି ବେଳେ ଗୋଟେ ଶାର୍ଦ୍ଦୁଳର ଦୃଷ୍ଟି ପଡ଼ିଲା। ଦୀର୍ଘ କାଳ ହେଲା ସେ ଶାର୍ଦ୍ଦୁଳ ଖାଦ୍ୟ ଗ୍ରହଣ କରିନି। କ୍ଷୁଧାର୍ତ ଶାର୍ଦ୍ଦୁଳ ଦେଖିଦେଲା ଯେତେବେଳେ ଘଟକ ଉପରେ କେହି ବସିକିରି ଆସୁଛି, ବିଚାର କରୁଛି ଆଜି ମତେ ଉତ୍ତମ ଖାଦ୍ୟ ମିଳିଗଲା। ସେ ପୃଷ୍ଠେ ପୁଚ୍ଛ ପ୍ରହାରୀ ନେତ୍ର ସଂସାରୀ ଗର୍ଜଇ ସେ ହରଚକ୍ଷ ରାଜ ଯେ। ଧରିଦେଲା, ପଛରେ ଲାଞ୍ଜକୁ ପିଟିଦେଲା। ସେ ବୁଦା ୱାଡରୁ ଡେଇଁ ପଡ଼ିଲା ସେ ଘଟକ ଉପରେ। ଧରିଲା ପ୍ରସନ୍ନାଜିତ। ସେ ସୁଶ୍ରୁଳ ରୁକ୍ଷ ବକ୍ତ୍ର କଣା ସଂଯୁକ୍ତ ବିକଟ ଭୟାନକ ତେଜ। ମାରି ବସିଲା ପ୍ରସନ୍ନାକୁ। ତାର ସେଇ ତାଜା ରକ୍ତକୁ ଗ୍ରହଣ କରି ଚାହିଁଦେଲା, ହାତରୁ ଖସି ପଡ଼ିଛି, ନିକଟରେ ପଡ଼ିଛି ସେ ଦୁର୍ଲଭ ମଣି।
ମଣି।
ଦବଦବ ହେଇକିରି ଜଳୁଛି। ଜଙ୍ଗଲର ପଶୁମାନେ ଆଲୋକକୁ ଦେଖିଲେ ଅଟକି ଯାଆନ୍ତି। ଆଲୋକ ତାଙ୍କର ଅତି ପ୍ରିୟ। ଚାହିଁଦେଲା, ଭାବିଲା, ଆରେ ଗୋଟା ଅପୂର୍ବ ଜିନିଷ।
ଅପୂର୍ବ ଜିନିଷ, ଚକ୍ ଚକ୍।
ୟାକୁ ମୁଁ ଛାଡ଼ିବେନି, ଛାଡ଼ିବେନି, ଛାଡ଼ିବେନି। ସେ କଣ କଲା ନା ମଣି ଦନ୍ତେ ଘେନି ଶାର୍ଦୁଳକୁ ପତ ହୁଅନ୍ତେ ଶିଖରି ଧରି।
ଆରେ ହୋ ଆଏ ଆଏ ଆଏ।
ତ୍ରେତା ଯୁଗ ଭକ୍ତ ବୃକ୍ଷପତି ଭ୍ରମେ ବିପିନେ ରାମ ସୁମରି।
ଆରେ ହୋ।
ମଣିଟାକୁ ଦାନ୍ତରେ ନେଇ ଗୁହାର ପ୍ରଥମେ ଥୋଇ ଦେଇ ଗୁହା ଭିତରେ ଶୋଇଲା।
ଶୋଇଲା।
ସେଇ ପ୍ରଦୀପ୍ତ ଆଲୋକକୁ ଚାହିଁଛି। ଏତିକି ବେଳେ ତ୍ରେତା ଯୁଗର ମଲ୍ଲ ଜାମ୍ବବ ସେଇ ଜଙ୍ଗଲରେ ଆସି ପହଞ୍ଚିଗଲା। ସଦାବେଳେ ଜାମ୍ବବ ବୁଲିବାକୁ ଆସନ୍ତି। ସେ ଦେଖିଲେ ଅନ୍ଧକାର ନିଶି ଭିତରେ ଇଏ ଆଲୋକର ସତ୍ତା ଆସିଲା କୁଆଡୁ? ଏ ଜଙ୍ଗଲର ଅର୍ଦ୍ଧାଂଶ ଆଲୋକିତ ହେଲା କିପରି? ସବୁଆଡେ ଅନ୍ଧାର। ଏ ଆଲୋକକୁ ଦେଖି ଜାମ୍ବବଙ୍କ ମନରେ ସନ୍ଦେହ ହେଲା। ଆଗେଇ ଚାଲିଲେ ଜାମ୍ବବ। ଦେଖୁଛନ୍ତି ଗୋଟିଏ ଦୁର୍ଲଭ ମଣି ଆଗରେ ଥୁଆ ହେଇଛି, ତା ପଛରେ ଶାର୍ଦୁଳଟି ଶୋଇଛି।
ଶୋଇଛି ଆରାମସେ।
ଭାବିଲା, ଏଇ ଶାର୍ଦୁଳ ହଉଛି ଏ ମଣିର ଅଧିକାରୀ।
ଅଧିକାରୀ।
ଶାର୍ଦୁଳକୁ ଯଦି ମାରିବି, ତାହେଲେ ମଣିଟା ମୋର ହେଇଯିବ। ଜାମ୍ବବ କଲା କଣ ନା ଶାର୍ଦୁଳକୁ ବିନାଶ କରି ମଣିଟିକି ନେଇ ପାତାଳେ ଚଳିଲେ ଜାମ୍ବବ ବୀରବହନ। ଜମ୍ବୁବତୀ କନ୍ୟା ନିକଟରେ ନେଇ ମଣି କରିଲେ ପ୍ରଦାନ। ଏ ପୁଅ, ଶାର୍ଦୁଳକୁ ମାରି ଜାମ୍ବବ ସେ ମଣି ନେଇ ନିଜର ଝିଅ ଜମ୍ବୁବତୀ ଗଳାରେ ପ୍ରଦାନ କଲେ। ଜମ୍ବୁବତୀ ସେ ମଣି ଟିକେ ଗଳାରେ ଲଗେଇଲା। ଏଣେ ଦେଖନ୍ତୁ, ମଣି ରହିଲା ଜମ୍ବୁବତୀ କନ୍ୟାର ଗଳାରେ। ମଲା ଶାର୍ଦୁଳ, ମଲା ପ୍ରସନ୍ନାଜିତ। ଏତିକି ବେଳେ ପାତାଳ ଦ୍ୱାରକାପୁରରେ ରାତି
ସକ୍ରାଜିତ।
ମର୍ତ୍ତ୍ୟପୁରରେ ରାତି ପାଇଗଲା।
ଦ୍ୱାରେ ଦ୍ୱାରେ ବୁଲି ସକ୍ରାଜିତ କାନ୍ଦେ ନୟନୁ ନୀର ଗଡ଼ାଇ। ଦେଖୁଥିଲା ମଣି ମାଗୁଥିଲା ମତେ, କୃଷ୍ଣ ନେଲାଟି ଚୋରାଇ। ଦ୍ୱାରେ ଦ୍ୱାରେ ବୁଲିକିରି ସକ୍ରାଜିତ କହିଲା, କୃଷ୍ଣ ମୋ ମଣି ଟିକେ ଚୋରେଇକି ନେଇଗଲା।
ଆରେ ଭାଇ ବାରେ, କୃଷ୍ଣ ପଶିକି ବାବା।
ଯେତେବେଳେ ଶୁଣିଲେ ଭଗବାନ କୃଷ୍ଣ, କହିଲେ, ସକ୍ରାଜିତ, ତୋ ମଣି କିଏ ନେଇଛି?
ତୁ ନେଇଛୁ।
ମୁଁ ନେଇଛି।
ଦିନେ ମାଗୁଥିଲୁ।
ମୁଁ ତୁମ ମଣି ନେଇଛି।
ନେଇଛୁ ତୁ ଚୋରା ପିଲା ଦିନ ତୋର ସେ।
ଇଏ ଦେବ ଦୁର୍ଲଭ ରତନ ପ୍ରିୟ କଣ୍ଠଭୂଷା, ଦେବ ଦୁର୍ଲଭ ରତନ
ପ୍ରିୟ କଣ୍ଠଭୂଷା।
ସେ ପ୍ରଭୁ କରେ କି କେବେ ଚୌର୍ଯ୍ୟ ବୃତ୍ତି ଆଶା।
ରୂପେ ଆଶା ରେ ଭଲା, ରୂପେ ଆଶା।
ଦେବ ଦୁର୍ଲଭ ମଣି ମୋ କଣ୍ଠ ଦେଶରେ ଲମ୍ବିଛି, ଆଉ ତୁଅ ମଣିଟାକୁ ମୁଁ ଚୋରେଇକି ନେଇଗଲି।
ଆଉ କେହି ନାହାନ୍ତି, ତୋ ବ୍ୟତୀତ ଆଉ କେହି ନେଇ ନାହାନ୍ତି।
ଇଏ ଶ୍ୱାନ ସ୍ନେହ କଲେ ଯଥା ହୁଅଇ ଯେପରି।
ପରେ।
ମାଦ ଆଉ ମଦ୍ୟ ସ୍ନେହରେ ଯେ ବିବେକ ହରାଏ ସେ ପରି।
ହରାଏ ସେ ପରି ରେ ଭଲା, ହରାଏ ସେ ପରି।
ଆରେ କୁକୁରକୁ ସ୍ନେହ କରିବ, ଦୁଧ ଭାତ ଖାଇବାକୁ ଦବ, ତା ପିଠିକି ଟିକେ ଆଉଁସିବ, ତାକୁ ଟିକେ ଗାଧେଇ ଦବ, ସେ କୁକୁର କଣ କରିବ? ତୋ ପାଖରେ ବସିବ, ଆଉଁସି ଦବ, କୋଳରେ ବସିବ, ଆଉ ଟିକେ ଆଉଁସିବ, ଜିଭ ବାହାର କରି ତୁମ ମୁହଁକୁ ଚାଟିବ।
ଚାଟିବ ତ ତା କହିସେ ଆଉ।
ତେଣୁ କୁକୁରକୁ ସ୍ନେହ କଲେ ତୁମ ଜାତି ନଷ୍ଟ ହୁଏ।
ଶେଷକୁ ଆଉ ଗୋଟେ ଖୋଇ ଛାଡ଼ିଦେଲ ସାରେ।
ମଦ୍ୟପକୁ ସ୍ନେହ କରିବ, ଯିଏ ମଦ ଖାଉଛି, ମଦ୍ୟପିଶ୍ଚ କୃତଂ ସତ୍ୟ ଦୟା ମାଂସାସୀନ କୃତ। ଆରେ ମଦୁଆକୁ ସ୍ନେହ କରିବ, କଣ ହବ? ଗୌରବ ନଷ୍ଟ ହବ।
ନିଶ୍ଚୟ।
ତୁମ ଗୌରବ ଚାଲିଗଲା।
ଚାଲିଗଲା, ଇଜ୍ଜତ ମହତ ସବୁ ଲୋପ୍ୟ ହେଇଯିବ।
ଗୋଟେ ମଦୁଆଟା ସାଙ୍ଗରେ ସାଙ୍ଗ ହଉଛି।
ଏଇଟା ମଦୁଆ।
ତେଣୁ ଚୋରକୁ ସ୍ନେହ କଲେ ନିଜେ ଚୋରିରେ ଗଣା ହବ। ପ୍ରଭୁ କହିଲେ, ସକ୍ରାଜିତ, ତୁମେ ଏଇଠି ଥା, ମଣି ତୁମର କିଏ ନେଇଛି, କୋଉଠି ଅଛି, ଖୋଜି ଆଣିକିରି ଦେଲା ପରେ ତୁମେ ନିଶ୍ଚୟ କହିବ କୃଷ୍ଣ ନେଇ ନାହିଁ ବୋଲି।
ମୁଁ ସେୟା ଚାହେଁ, ମୋର ମଣି ଦରକାର।
କେ ଅଛରେ? ତୁମେ ଯୋଉ ବୀରମାନେ, ଅଷ୍ଟବୀର ମାନେ ଅଛ, ଚତୁର୍ଦିଗକୁ ଯାଇ ମଣି ଚୋରର ସନ୍ଧାନ କର।
ଚାଲ ଭାଇ ମାନେ, ଚାଲ ଆଗେ।
ଏ ତମେ ଉତ୍ତର ଦିଗକୁ ଯା, ତମେ ଦକ୍ଷିଣ ଦିଗକୁ ଯା, ତମେ ପଶ୍ଚିମକୁ ଯା।
ଆଚ୍ଛା।
ମୁଁ ଯାଉଛି ସ୍ୱର୍ଗକୁ।
ଠିକ ଅଛି ଭାଇ, ଚାଲ ଆମର କର୍ତ୍ତବ୍ୟ ସାଧନେ।
ପଣ୍ଡିତ ସବୁ ଦିଗରୁ ଆସି ପହଞ୍ଚିଗଲେ। ଉଦ୍ଧବ ଆସିକରି ସର୍ବଶେଷରେ ପହଞ୍ଚିଲେ। କହିଲା, ପ୍ରଭୁ, କଣ ସନ୍ଧାନ ପାଇଲ? ନା, କେହି ସନ୍ଧାନ ଦେଇପାରିଲେନି।
ଫେରି ଆସିଲି, ବହୁ ପରିଶ୍ରମ କଲି, ଫଳ
ନଗର ଉତାରେ ବହୁ ଦୂର ଜନପଥ, ନଗର ଉତାରେ
ବହୁ ଜନ ଦୂର ପଥ।
ନର ଶବ ମାତ୍ର ବିଲୋକିଲି ନେତ୍ର, ମନେ କରୁଛି ବିଚାର।
ମନେ କରୁଛେ ବିଚାର।
ସେହି ନିଶ୍ଚୟ ହୋଇ ଥିବ ପ୍ରଭୁ ମଣି ଚୋର, ମନେ କରୁଛି
ବିଚାର।
ପ୍ରଭୁ, ଏ ଦୀର୍ଘ ବାଟ ଜଙ୍ଗଲରେ ଯିବା ପରେ ଗୋଟାଏ ଜନପଥର ନିକଟବର୍ତ୍ତୀ ସେଇ ସରୁଆ ପଥରେ ମୁଁ ଦେଖିଲି ଗୋଟା ଅଶ୍ୱ ମରିକି ପଡ଼ିଛି, ଆଉ ଗୋଟା ମନୁଷ୍ୟର ଶବ, ମନୁଷ୍ୟର ଅସ୍ଥି ପଡ଼ିଛି।
ପଡ଼ିଛି, ଏତିକି।
ମୁଁ ଭାବୁଛି ସେଇ ବୋଧେ ମଣିଚୋର ହେଇଥିବ।
ସେଇଠୁ ଫେରି ଆସିଛି ପ୍ରଭୁ।
କୃଷ୍ଣ ଭଗବାନ କହିଲେ, ବାବୁ, ମୋତେ ଟିକେ ସେ ଜାଗାକୁ ନେଇଯା।
ଠିକ ଅଛି, ଆସନ୍ତୁ।
ଭଗବାନ କୃଷ୍ଣଙ୍କୁ ନେଇଗଲେ ସେ ଜାଗାକୁ।
ଆସନ୍ତୁ।
ଦେଖିଲେ ଶବ ଜାଣିଲେ ଭଣିଲେ ଅଚ୍ୟୁତ।
ଜାଣିଲେ ଅଚ୍ୟୁତ।
ଦେଖ ଏଇ ସକ୍ରାଜିତ ବୀର ସାନ ଭ୍ରାତ, ମନେ କରୁଛି ବିଚାର।
ମନେ କରୁଛେ ବିଚାର।
ଏହି ନିଶ୍ଚୟ ହୋଇ ଥିବ ସେହି ମଣି
ମନେ କରୁଛେ ବିଚାର।
ଏ ପୁଅ, ଭଗବାନ କୃଷ୍ଣ ସେ ଶବକୁ ଦେଖିଲେ, ସେ ଅସ୍ଥିକି ଟିକେ ଧଇଲେ, କହିଲେ, ପିଲେ, ଏଇ ଦେଖୁଛ ଯୋଉ ଅସ୍ଥି ମୁଁ ଧରିଛି, ଇଏ କାହାର ଜାଣିଛୁ?
ଜାଣି ହଉନି।
ଏ ହଉଛି ପ୍ରସନ୍ନାଜିତର ଅସ୍ଥି, ସତ୍ରାଜିତର ସାନ ଭାଇ ପ୍ରସନ୍ନାର ଅସ୍ଥି। ମଣିଟାକୁ ନେଇ ଏଇ ବାଟରେ ଯାଉଥିଲା। କହିଲେ, ପ୍ରସନ୍ନାର ଅସ୍ଥି କେମିତି ସେ କହିଲେ?
କେମିତି ଜାଣିଲେ?
ହାଡୁରୁ ସିଏ ଜାଣିଲେ କେମିତି?
ସେଇଆ ତ।
ଆଜିକାଲି ଜାଣିବା ପାଇଁ ଡିଏନଏ ଟେଷ୍ଟ ଚାଲିଛି। ଆଁ? ଆମର ଡାକ୍ତରୀ ବିଜ୍ଞାନ ଭିତରେ ଆଁ?
ହଉଛି।
କେତେ କଥା ଚାଲିଛି।
ସେ କେମିତି ଜାଣିଲେ?
ତଥାପି ସମ୍ଭବ ହଉନି। କିନ୍ତୁ ଆମର ପୁରାଣ ପୃଷ୍ଠାରେ ଏ କଥା ଅଛି। ଭଗବାନ କୃଷ୍ଣ ସେ ଅସ୍ଥିଟାକୁ ଧରିଦେଲେ, କହିଲେ, ଏ ହଉଛି ପ୍ରସନ୍ନାଜିତର ଅସ୍ଥି।
ଏଇଟା ବଡ ଆଚାର୍ଯ୍ୟ କଥା।
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ କଥା ନୁହେଁ, ଯିଏ ଭଗବାନ ସିଏ କଥା ଜାଣନ୍ତି।
ଜାଣତେ।
ଉତ୍ପତ୍ତିଶ୍ଚ ପ୍ରଳୟଶ୍ଚ ଜୀବାନାଂ ଗତିଂ ଗତି ବେଦି ବିଦ୍ୟାମ ବିଦ୍ୟା ଚ ସର୍ବୈବାନ ଇତି ଶ୍ରୁତଃ। ଛଅଟି ହଉଛି ଭୋଗ, ଛଅଟି ହଉଛି ବାଣ, ବୁଝିଲୁ? ଛଅଟି ଭୋଗ: ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ। ଇଏ ହେଲା ଛଅ। ଇଏ ଛଅ ହେଲେ ଭୋଗ।
ବାବା।
ଉତ୍ପତ୍ତିଶ୍ଚ ପ୍ରଳୟଶ୍ଚ, ଜୀବ କେମିତି ଉତ୍ପତ୍ତି ହେଲା, କୋଉଠି ଉତ୍ପତ୍ତି ହେଲା, କୋଉଠି ଉତ୍ପତ୍ତି ହବ, ଏ ସମ୍ପର୍କରେ ଯିଏ ଜାଣିପାରୁଥିବ। ପ୍ରଳୟଶ୍ଚ, କିଏ କାହା ହାତରେ ମରିବ, ଏ ସମ୍ପର୍କରେ ଯିଏ ଜାଣିପାରୁଥିବ।
ରହୁଛି ସେ କହିବ।
ବିଦ୍ୟା ଅବିଦ୍ୟା, ଗତି ଅଗତି, ଏ ଛଅ କଥାକୁ ଯିଏ ଜାଣିବ, ସିଏ ଷଡ଼ ଐଶ୍ୱର୍ଯ୍ୟକୁ ଯିଏ ଜାଣିବ, ଓ ସେଇ ହଉଛନ୍ତି ଭଗବାନ।
ଓ ପାଲାଟା ପଡିଛି କି?
କୃଷ୍ଣ ଯେହେତୁ ଭଗବାନ, ସିଏ ଜାଣିପାରିଛନ୍ତି ଜୀବର ଗତି, ଜୀବର ଅଗତି, ଜୀବର ଉତ୍ପତ୍ତି, ଜୀବର ବିଲୟ। ତେଣୁ ସେ ଜାଣିଛନ୍ତି। ସେ ଅସ୍ଥିଟାକୁ ଚାହିଁଦେଲା ମାତ୍ରେ କହିଦେଲେ, ଇଏ ପ୍ରସନ୍ନାଜିତର ଅସ୍ଥି। ଖାଲି କଥାରେ କହିଲେ ହବନି, ତା ସାଙ୍ଗେ ପ୍ରମାଣ ଟିକେ ଯୋଡ଼ିବାକୁ ପଡ଼ିବ।
କେମିତି?
ତେବେ ସେ ଯାହା ହଉ, ଯେତେବେଳେ ଶୁଣିଦେଲେ, କହିଲେ ଆଉ କିଛି ଭାବିବାର ନାହିଁ।
ତାହେଲେ କଣ କରିବା?
ସାନ ଭାଇ ଦ୍ୱାରା ଏ ମଣିଟାକୁ ପଠେଇଥାଉ। ତାକୁ ଏଠି ମାରିକରି ମଣିଟା କିଏ ନେଇଛି? ଦେଖିଲେ ଶାର୍ଦୁଳ ନିହତ ପଦ, ଶାର୍ଦୁଳ ପଦ ଚିହ୍ନ ପଡିଛି। ସେ ପାଦ ଚିହ୍ନକୁ ଧରି ଧରି ଆଗେଇଲେ। କିଛି ବାଟ ଯିବା ପରେ ଦେଖିଲେ ଗୁମ୍ଫାରେ ଶାର୍ଦୁଳ ମରିକି ପଡିଛି।
ଗୁମ୍ଫାରେ କଣ ଶାର୍ଦୁଳ ମରିକି ପଡିଛି?
ବିଚାର କଲେ, ଶାର୍ଦୁଳ ମାରିଲା ପ୍ରସନ୍ନାଜିତକୁ, ମଣି ଆଣିଲା ଶାର୍ଦୁଳ। ଶାର୍ଦୁଳକୁ କିଏ ମାରିଲା?
କିଏ ମାରିଲା ଏଠି?
ଆଁ?
ମୁଣ୍ଡକୁ ଧର।
ଦେଖିଲେ, ଖୋଜିଲେ, ଖୋଜିଲା ବେଳକୁ ଭାଲୁ ପାଦ ଚିହ୍ନ ପଡିଛି। ଭାଲୁ ପାଦ ଚିହ୍ନକୁ ଧରି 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 ଆଗେଇ ଚାଲିଲେ। ଗଲା ବେଳକୁ ଗୋଟା ବିରାଟ ଗର୍ତ୍ତ, ସେ ଗର୍ତ୍ତ ଭିତରେ ଭାଲୁର ପାଦ ଚିହ୍ନ ସବୁ ରହିଛି।
ରହିଛି କେତେ।
ପ୍ରଭୁ କହିଲେ, ଉଦ୍ଧବ, ଏଇ ଗର୍ତ୍ତରେ ସେ ମଣିଚୋର ଅଛି।
ସତ?
ମଣିଚୋର।
ଏଇ ଗର୍ତ୍ତକୁ ଯାଇଛି।
ମୁଁ ତ କହିପାରିବି ପ୍ରଭୁ, ସେ କଥା ଆପଣ ଜାଣନ୍ତି ନା ଆଉ।
ତୁମର ମୋର ଯିବା।
ମୁଁ ପ୍ରଭୁ କ୍ଷମା ଦେବେ, ମୁଁ ଯାଇପାରିବି।
କାହିଁକି?
ନାଇଁ ନାଇଁ, ସେ କଥା ଛାଡ଼ିକି ଆଉ କଣ?
ମୋ ସାଙ୍ଗରେ ଯିବ, ଅସୁବିଧା କିଛି ହବନି।
ଏ ଭଗ ବହୁ କାହିଁ ସେ ଗୁହାଳେ ବଲି କରୁଛ ମତେ?
ଆରେ ମୁଁ ହଉଛି ଅକ୍ସିଜେନ। ଯେତେ ଗହର ଯେତେ ବାଟ ଯାଇଥିବ, ଅକ୍ସିଜେନ ତ ମୁଁ ଯୋଗେଇବି, ତୁ ବଞ୍ଚିବୁ, ଅସୁବିଧା କଣ?
ତମେ ତାହେଲେ ଆଗରେ ଯିବ।
ମୁଁ ଏଇ ଦ୍ୱାର ଜଗିକି ବସୁଛି।
ତମେ ଆଗେ ଆଗେ ଯିବ, ମୁଁ ପିଛେ ପିଛେ।
ଗହ୍ୱର ଭିତରେ ଦୀର୍ଘ ପଥ ଗଲା ପରେ ଅକ୍ସିଜେନ କମି ଯାଇଥାଏ, ଜୀବନ ରକ୍ଷା କରିବା ସମ୍ଭବ ନୁହଁ। ନିଜେ ଅକ୍ସିଜେନ, ନିଜେ ପ୍ରଭୁ ନାରାୟଣ, ନିଜେ ବ୍ରହ୍ମ ସାଙ୍ଗରେ ଯାଉଛନ୍ତି। ଉଦ୍ଧବକୁ ସାଙ୍ଗରେ ନେଇଗଲେ।
ଚାଲନ୍ତୁ ପ୍ରଭୁ।
ପହଞ୍ଚିଲେ ପାତାଳପୁରୀରେ।
ହଁ, ଆଗେ ଚାଲ।
ପାତାଳପୁରୀରେ ପହଞ୍ଚି ଦେଖୁଛନ୍ତି ଏକ ଅପୂର୍ବ ଦୃଶ୍ୟ। ଦେଖିପାରୁଛୁ? ଇଏ ଚନ୍ଦ୍ରବିନ୍ଦୁ ବିନା ଧ୍ୱଜେ ଯେ ଶ୍ରୀରାମ ତିଳକ ଚିହ୍ନ ବିରାଜେ, ମନ୍ଦିରେ ଘେନ ହେ ମନ୍ଦିରେ ଘେନ ସୀତାରାମ ସଂକୀର୍ତ୍ତନ।
ହେ ମନ୍ଦିରେ ଘେନ। ହେ ମନ୍ଦିରେ ଘେନ, ହେ ମନ୍ଦିରେ ଘେନ, ସୀତାରାମ ସଂକୀର୍ତ୍ତନ।
ପ୍ରତ୍ୟେକ ଦେଉଳ ଉପରେ ଅଛି ଚନ୍ଦ୍ର ଆଉ ବିନ୍ଦୁ। କାହିଁକି ରହିଛି ନା, ଚନ୍ଦ୍ରବିନ୍ଦୁ ହଉଛି ଠାକୁରଙ୍କର ସିମ୍ବଲ।
ଷ୍ଟାଫ।
ଠାକୁରଙ୍କର ସିମ୍ବଲ ଚନ୍ଦ୍ର ଆଉ ବିନ୍ଦୁ। ଚନ୍ଦ୍ର କିଏ?
ଚନ୍ଦ୍ର କିଏ?
ହାଁ?
ଚନ୍ଦ୍ର କିଏ?
ଚନ୍ଦ୍ର ହେଲେ ପ୍ରକୃତି, ବିନ୍ଦୁ ହେଲେ ପୁରୁଷ।
ପ୍ରକୃତି। ପୁରୁଷ ଆଡ଼ି ଦେଖରେ।
ହାଁ? ପ୍ରକୃତି ପୁରୁଷର ସମାହାରରୁ ଆମେ ମାନେ ସୃଷ୍ଟି ହେଇଥାଏ, ଏ ଜଗତ ସୃଷ୍ଟି ହେଇଥାଏ।
ହେଇଛି।
ହାଁ? ତେଣୁ ପ୍ରକୃତି ପୁରୁଷ ଅଛନ୍ତି ଉପରେ, ତଳେ ଅଛନ୍ତି ବ୍ରହ୍ମ ମନ୍ଦିର ଭିତରେ।
ଭିତରେ।
ହାଁ? ଏଇ ପ୍ରକୃତି ପୁରୁଷ ଜାଗାରେ
ବା ବା ବା।
ଚନ୍ଦ୍ରବିନ୍ଦୁ ନାହିଁ।
ଆଉ
ସେ ଯୋଉ ଧ୍ୱଜା ପଥର କେତେ ଖଣ୍ଡରେ ଯୋଉ ମନ୍ଦିର ତିଆରି ହେଇଛି, ସେ ମନ୍ଦିର ଉପରେ ଯୋଉ ପତାକା ଉଡୁଛି, ସେଥିରେ ଚନ୍ଦ୍ରବିନ୍ଦୁ ନାହିଁ।
ହେଇଛି। ଆଉ କଣ ସେଟା?
ଶ୍ରୀରାମ ତିଳକ, ରାମ ତିଳକ ସେ ପତାକାରେ ଦିଆଯାଇଛି।
ଆରେ ଦେଖ, ଆରେ ୱା ୱା, ମୁଁ ମୋ କାନ ଉଠା।
ଚାହିଁଦେଲେ ଭଗବାନ କୃଷ୍ଣ, ଭିତରେ ଗୋଟିଏ ଭଲ୍ଲୁକ ଦୀର୍ଘକାୟ ବାପୁ, ବିରାଟ ଭାଲୁଟାଏ ବସିଛି।
ପ୍ରଭୁ, ଆଉ ସାରିକି ଫେରି ଆସ
ତା ସାଙ୍ଗରେ ଆଉ କେତେ ଜଣ ଅଛନ୍ତି। ପୁଅରେ ଚାଲିଛି ସଂକୀର୍ତ୍ତନ, ସୀତାରାମ ସଂକୀର୍ତ୍ତନ କରୁଛନ୍ତି। ପ୍ରଭୁ ଦେଖେଇଦେଲେ, କହିଲେ ଉଦ୍ଧବ ଦେଖୁଛ ଇଏ କିଏ ଚିହ୍ନୁଛ?
ପ୍ରଭୁ, ମୁଁ ଜାଣିପାରୁନି।
ଇଏ ହଉଛି ତ୍ରେତା ଯୁଗର ମଲ୍ଲ ବୀର ଜାମ୍ବବ।
ଜାମ୍ବବ ଇଏ ତ ବୁଢା ଭାଲୁଟେ।
ରାମ ରାମ ଗାନ କରୁଛି। ଇଏ ଜଙ୍ଗଲ ଟିକେ ରାମମୟ କରିଦେଇଛି। ଦେଖୁଛ, ଗୋଟା ଘାସ ମଞ୍ଜି ପ୍ରଭୁ ନେଇ ଆସିଲେ, ମଝିରୁ ଦି ଖଣ୍ଡ କରିଦେଲେ। କହିଲେ ଉଦ୍ଧବ ଏ ମଞ୍ଜି ଟିକେ ଦେଖ, ମୁଁ ଦି ଖଣ୍ଡ କରିଦେଲି, ଦେଖ ଭଲ କରି ଚାହିଁ ଦେଖ।
ପ୍ରଭୁ, କଣ କରୁନଥିଲେ ଯେ?
ତୃଣ ବୀଜ ଦେଲେ ଫେଇ,
ଆରେ ତୃଣ ବୀଜ ଦେଲେ ଦେଇ,
ସୀତାରାମ ନାମ ଲେଖା ଅଛଇ।
ଆରେ ସୀତାରାମ ନାମ ଲେଖା ଅଛଇ।
ସମୀର ବହେ,
ସମୀର ବହେ,
ସୀତାରାମ ନାମ କହେ।
ସମୀର ବହେ, ସମୀର ବହେ, ସୀତାରାମ ନାମ କହେ।
ପବନ ବହୁଛି, କହୁଛି ସୀତାରାମ ସୀତାରାମ।
ସୀତାରାମ।
ନଦୀ କଳକଳ ନାଦରେ ବହୁଛି, କହୁଛି ସୀତାରାମ।
ସୀତାରାମ ସୀତାରାମ।
ପ୍ରତି ଛକରେ ଲେଖି ଦେଇଛି ଜାମ୍ବବ ସୀତାରାମ।
ସୀତାରାମ।
ପ୍ରତି ପତ୍ରରେ ଲେଖି ଦେଇଛି ସୀତାରାମ।
ସୀତାରାମ।
ପ୍ରତି ପ୍ରସ୍ତର ଖଣ୍ଡରେ ଲେଖିଛି ସୀତାରାମ।
ସୀତାରାମ ସୀତାରାମ।
ସେ ତୃଣ ବୀଜର ଦୁଇ ଫାଳରେ ଗୋଟିଏ ପଟେ ସୀତା, ଗୋଟିଏ ପଟେ ରାମ।
ରାମ କି ଅବତାର!
ଗଭୀରତମ ପ୍ରଦେଶରେ ଲେଖା ହେଇଛି ସୀତାରାମ। ଯେତେବେଳେ ପ୍ରଭୁ ଦେଖିଦେଲେ, ଆଗେଇ ଚାଲିଲେ ଆଗକୁ।
ଆଗକୁ।
କିଛି ବାଟ ଯିବା ପରେ ଦେଖୁଛନ୍ତି କେତେ ଗୁଡ଼ିଏ ଝିଅ ପିଲା, ଏ ପୁଅ, ଆସୁଛନ୍ତି ଉଦ୍ୟାନ ଭିତରକୁ।
କେତେବେଳେ
ନଜର ପଡିଗଲା ପ୍ରଭୁଙ୍କର। କହିଲେ ଦେଖୁଛ ଉଦ୍ଧବ?
ପ୍ରଭୁ।
ଦେଖୁଛ ଏ କନ୍ୟା ମାନଙ୍କୁ ଦେଖୁଛ?
ହଁ, ମୁଁ ସେତିକି ଭାବୁଛି କି ଏଠି
ଏ ପାତାଳ ପରି କନ୍ୟା ମାନଙ୍କୁ ଚାହୁଁଛ?
ମାଇକିନା ମାଇକିନା କାହିଁ ଗନ୍ଧ ହଉଛି ଏଠି ଭାବୁଥିଲି।
ଏଇ ଭଲ କରି ଚାହିଁ ଦେଖ, ଯୋଉ ମଣି ଖୋଜିବାକୁ ଆମେ ଆସିଛେ, ସେଇ ମଣି ବର୍ତ୍ତମାନ ଏ କନ୍ୟାର ଗଳାରେ କିପରି ଛଟ।
ହଁ ପ୍ରଭୁ, ଦେଖ କେମିତି ବିରାଜମାନ ହେଉଛି ମଣି, ଏଇ ମଣି ସତ।
ଏ ମଣିଟି ଏଇ କନ୍ୟା ନିଶ୍ଚୟ ଆଣିଛି।
ଏ ମଣିଟା କାହାର ଭୁଆ?
ଜମ୍ବୁବତୀ ଚାହିଁଦେଲା ଭଗବାନ କୃଷ୍ଣଙ୍କୁ। ସଖୀ ମାନଙ୍କୁ କହୁଛି, ସଜନୀ ଲୋ ସଜନୀ, ଦେଖୁଛୁ ଦେଖୁଛୁ କେଡ଼େ ସୁନ୍ଦର ପୁରୁଷଟିଏ। ଏପରା ପୁରୁଷ ମୋ ଜୀବନରେ ମୁଁ ଦେଖି ନାହିଁ। ଗୋଟିଏ ପଦ, ବହୁତ ନୁହଁ। ରାଧାନାଥ କହିଲେ, କହିଲେ କୁଶ ସୁରେଖା ନବଜାତ ଚାରୁ ଚିବୁକ ପରେ,
ଚିବୁକ ପରେ,
କମଳକୁ ବେଡ଼ିଛନ୍ତି କିବା ଶିଶୁ ଭ୍ରମରେ,
ଶିଶୁ ଭ୍ରମରେ, ଶିଶୁ ଭ୍ରମରେ, ଶିଶୁ ଭ୍ରମରେ।
ଏ ପୁଅ, ଏ ଯୁବକଙ୍କର ନିଶ ଯୋଉ ଦୁଇ ପଟା ଗଜୁରା ନିଶ, ଛୋଟିଆ ଛୋଟିଆ ନିଶ, ଇଏ କେମିତି ଦିଶୁଛି ନା ଅର୍ଦ୍ଧପ୍ରସ୍ଫୁଟିତ ପଦ୍ମ ଉପରେ ପିଲାଳିଆ ଭ୍ରମର ପନ୍ଧେ ବସିଲେ ଯେମିତି ଦେଖାଯାଏ, ୟାଙ୍କ ମୁଖ ପଦ୍ମରେ ଇଏ ନିଶ ଦୁଇ ପଟା ସେଇପରି ଦିଶୁଛି।
ଭାରି ଶୋଭା ଦଉଥିଲ।
ଇଏ ବିଧାତା ସୃଷ୍ଟିର ସୌନ୍ଦର୍ଯ୍ୟ ସାର ଏ ରାଜକିଶୋର।
ରାଜକିଶୋର, ରାଜକିଶୋର, ରାଜକିଶୋର।
ହୋଇନଥିବେଟି କେତେ ରସବତୀ ହୃଦୟ ଚୋର,
ହୃଦୟ ଚୋର, ହୃଦୟ ଚୋର, ହୃଦୟ ଚୋର।
କେତେ ରସବତୀ ନାୟିକାର ହୃଦୟକୁ ଇଏ ଚୋରି କରି ନଥିବ।
କଣ ନ କରୁଥିବ ଇଏ, ଯୁଆଡେ ଗହିର ପଶୁଥିବ ମାରି ଯାଉଥିବ।
ସଖିଲ, ଏପରା ସୁନ୍ଦର ପୁରୁଷକୁ ମୋ ଜୀବନରେ ଦେଖିବା ଆଜି ନୂଆ। ଇଏ ନବୀନ କପୋଲେ ନବୀନ ଚାନ୍ଦ, ନବୀନ ନବୀନ ସାଜେ,
ନବୀନ ନବୀନ ସାଜେ, ଭଲା ନବୀନ ନବୀନ ସାଜେ।
ନବୀନ ଧରେ ନବୀନ ମୁରଲୀ,
ନବୀନ ଧରେ ନବୀନ ମୁରଲୀ,
ନବୀନ ନବୀନ ବାଜେ ସଖୀ,
ନବୀନ ନବୀନ ବାଜେ।
ନବୀନ ଗଲାରେ ନବୀନ ମାଲା,
ନବୀନ ଗଲାରେ ନବୀନ ମାଲା,
ନବୀନ ନବୀନ ଢୁଲେ,
ଆରେ ନବୀନ ନବୀନ ଢୁଲେ।
ବିନୋଦିନୀ ଏ ମାଲ ଗୁନ୍ଥିছে,
ବିନୋଦିନୀ ଏ ମାଲ ଗୁନ୍ଥିছে,
ନବୀନ ନବୀନ ଫୁଲେ,
ଆରେ ନବୀନ ନବୀନ ଫୁଲେ, ଫୁଲେ।
ଆରେ ନବୀନ ନବୀନ
କୃଷ୍ଣର ଏମନି ବୀରବେଶ ଦେଖି,
କୃଷ୍ଣର ଏମନ ବୀରବେଶ ଦେଖି,
ଝୁଲିଆ ବେଲି ଆଖି କୃଷ୍ଣର
ମନ ଦେଖି।
ମନ ଦୁନି ଆଖି ବିମଳ ଦେଖି।
ନବୀନ କୋଟିତେ ନବୀନ ଧରତି ନବୀନ ନବୀନ।
ଆରେ ନବୀନ ନବୀନ ଆରେ ଭଲା।
ନବୀନ ନବୀନ ସାଜେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।